Everyone, so much welcome back to my new vlog. ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଇ ମୁଁ ମୋର ବ୍ଲଗ୍ଟି ଏବେ କଣ୍ଟିନ୍ୟୁ କରୁଛି। ତ ଆପଣମାନେ ବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯେଉଁମାନେ ଅଛନ୍ତି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ତ ସନ୍ଧ୍ୟାବେଳେ ନା ଆମେ ଟିକେ ଏବେ ବାହାରିଛୁ ମାର୍କେଟ ଯିବାକୁ। ତ ଦିନଭରି ତ ଫୁଲ୍ ବର୍ଷା ହେଉଥିଲା ଆଉ ସନ୍ଧ୍ୟାବେଳକୁ ଟିକେ ବର୍ଷା କମିଲା। ତ ଘରେ ବସି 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 ପୁରା ବୋର୍ ଲାଗୁଥିଲା। ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ସାର୍ଙ୍କର ଛୁଟି ଥିଲା ଆଉ ବର୍ଷା ବହୁତ ଜୋରସେ ହେଉଥିଲା, ଯେଉଁଥିପାଇଁ ଆମେ କୁଆଡ଼େ ବାହାରକୁ ଯାଇପାରୁନଥିଲୁ। ତ ଇଏ ହେଉଛି ସେଇ ଦିନର ବ୍ଲଗ୍। ଆକ୍ଚୁଆଲି ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି। ଆଉ ତାପରେ ନା ଆମେ ପାଖାପାଖି 8:30 ପରେ ପରେ ଆମେ ବାହାରିଲୁ ମାର୍କେଟ ଯିବା ଲାଗି, କାହିଁକିନା ପୁରା ଦିନ ଘରେ ବସିଥିଲୁ ଆଉ ଏତେ ଜୋରସେ ବର୍ଷା ହେଉଥିଲା ନା, ତ ବହୁତ ହିଁ ବିରକ୍ତ ଲାଗୁଥିଲା। ଯେମିତି ଟିକେ ବର୍ଷା କମିଛି ନା, ମାନେ ସନ୍ଧ୍ୟାବେଳରୁ ବର୍ଷା କମିଗଲାଣି, କାଳେ ବର୍ଷା ହେବ ତ ସେଥିଲାଗି ଆଉ ଯାଉନଥିଲୁ। କିନ୍ତୁ 8:30 କି 8:45 ବେଳକୁ ନା ତ ଭାବିଲୁ ଚାଲ ଟିକେ ଏମିତି ମାର୍କେଟ ଟିକେ ବୁଲି ଆସିବା। ଆଉ କିଛି କିଣାକିଣି କରିବାର ଇରାଦା ଆକ୍ଚୁଆଲି ନଥିଲା, କିନ୍ତୁ କୁଆଡ଼େ ଯିବୁ ଭାବି ଭାବିକି ତ ମୁଁ ଭାବିଲି ଚାଲ ଟିକେ ଯିବା, ଆମେ ଡ୍ରେସ୍ ଫ୍ରେସ୍ କ'ଣ ଟିକେ ଦେଖିବା, ଗେଲୁ ମାମାର କ'ଣ ଟିକେ ଆଣିବା। ତ ସେଇଆ ଭାବିକି ଯାଇଥିଲି, କିନ୍ତୁ କିଛି ବି ମାଇଣ୍ଡ ମେକଅପ୍ କରିନଥିଲି ଯେ କ'ଣ ଡ୍ରେସ୍ ଆଣିବି କି ନାହିଁ। କିନ୍ତୁ ସେଠି ପହଞ୍ଚି ସାରିବା ପରେ ନା ଗେଲୁର ବହୁତ ସାରା ଡ୍ରେସ୍ କିଣା ହେଇଗଲା, ଯେଉଁଟା ଡେଲି ୟୁଜ୍ ଡ୍ରେସ୍। ସେ ଆକ୍ଚୁଆଲି ଏବେ ନା ଟିକେ ପତଳା ପତଳା ହାଲକା ଫୁଲକା ଡ୍ରେସ୍ ପିନ୍ଧିବାକୁ ପସନ୍ଦ କରୁଛି। ଜମା ବି ସେ ମାନେ ଫ୍ରକ୍ ହେଲା କି କ'ଣ ତାକୁ ବି ପିନ୍ଧୁନି, ପୁରା ଏଇ ଯେଉଁ ହାଲକା ହାଲକା ଡ୍ରେସ୍ ଏବେ ସେ ରେଗୁଲାର ପିନ୍ଧୁଛି ନା, ତ ସେଇଟା ହିଁ ପସନ୍ଦ କରୁଛି। ତ ବାସ୍ ତାର ସେଥିରୁ ଛଅଟା କି ପାଞ୍ଚଟା କ'ଣ ଏମିତି ନେଇ ଆସିଥିଲି। ଆଉ ତାପରେ ମୋତେ ଏଇଠି କିଛି କୁର୍ତ୍ତୀ ଭଲ ଲାଗୁଥିଲା, ତ ମୁଁ ସେଇଆକୁ ସବୁ ଦେଖୁଥିଲି କେଉଁଟା ଆଣିବି କେଉଁଟା ଆଣିବି। ଦୁଇଟା ବାସ୍ ଚଏସ୍ କରିଥିଲି, କିନ୍ତୁ ସାର୍ କହିଲେ ନାଇଁ ଗୋଟିଏ ଭଲ ଲାଗୁଛି, ଆରଟା ସାର୍ଙ୍କୁ ପସନ୍ଦ ହିଁ ଆସିଲାନି, ଯେଉଁଥିପାଇଁ ମୁଁ ଗୋଟିଏ ହିଁ କୁର୍ତ୍ତୀ ଆଣିଲି। ତ ବହୁତ ହିଁ ବଢ଼ିଆ ଦେଖାଯାଉଥିଲା ଡ୍ରେସ୍ଟା ମୋତେ, ତ ବାସ୍ ମୁଁ ସେଇଟାକୁ ନେଇ ଆସିଲି। ଆରଟା ବି ମାନେ ଆଉ ଯେଉଁ ଗୋଟେ ଡ୍ରେସ୍ ଧରିଥିଲି ମୋତେ ପସନ୍ଦ ଆସୁଥିଲା, ବଟ୍ ସାର୍ଙ୍କୁ ଯେହେତୁ ପସନ୍ଦ ଲାଗିଲାନି ତ ସେଥିଲାଗି ମୁଁ ଆଣିଲି ନାହିଁ। କିନ୍ତୁ ଆମେ ସୋରୁମ୍ରେ ପହଞ୍ଚୁ ପହଞ୍ଚୁ ନା ମାମା ପ୍ରଥମେ ଡ୍ରେସ୍ ତ ଆଣିଲା ଯାହା, ତ ସାର୍ ବିଲ୍ କରିବାକୁ ଯାଉଥିବା ସମୟରେ ନା ଗେଲୁ ପ୍ରଥମେ ତାର ଗୋଟେ ଖେଳନା ସେଟ୍ ଧରି ନେଇଥିଲା। କହିଲା ମୁଁ ଖେଳନା ସେଟ୍ ନେବି। ତ ତା ଖେଳନା ସେଟ୍ ସେ ଧରି ନେଇଥିଲା, କାହିଁକିନା ତାର ଖେଳନା ସବୁ ନା ଯାହା ସେମିତି ଖରାପ ହେଇଯାଉଥିଲା, ମୁଁ ସବୁ ଫିଙ୍ଗି ଦେଇଥିଲି। ଆଉ ତାପରେ ଆମେ ଆସିଥିଲୁ ଟିକେ ତାର ଗୋଟେ ପାଣି ବୋଟଲ ନେବା ଲାଗି। ତ ତା ପାଣି ବୋଟଲଟା ଆକ୍ଚୁଆଲି ଯେଉଁଟା ସ୍କୁଲକୁ ନେଇକି ଯାଉଛି ଟିକେ ଖରାପ ହେଇ ଆସିଲାଣି। ମୁଁ ଭାବିଲି ଚାଲ ଗୋଟେ ପାଣି ବୋଟଲ ବି ନେଇଯିବା ମାମାର। ଆଉ ଟିଫିନ୍ ଫିଫିନ୍ ଥିଲା, କିନ୍ତୁ ମୁଁ ସେସବୁ ଟିଫିନ୍ ବକ୍ସ ହେଲା କି କ'ଣ ସେସବୁ ମୁଁ ଆଣିଲିନି, କାହିଁକିନା ସେ ଅଛି ତାର, ଆଉ ଅଯଥାରେ ଆଣିବାକୁ ମୋତେ ଇଚ୍ଛା ହେଲାନି। ସାର୍ କହୁଥିଲେ ନେ ତା ଲାଗି, ବଟ୍ ଆଉ ମୁଁ କିଛି ଆଣିନଥିଲି। ଆଉ ତାପରେ ଆମେ ଆସିଯାଇଥିଲୁ ଘରକୁ। ଆଉ ପ୍ରଥମେ ଥର ଆମେ ଏଇ ଯେଉଁ ମାର୍କେଟ ଗଲୁ ନା, କିଛି ଖିଆପିଆ କରିନଥିଲୁ, କାହିଁକିନା ଘରେ ସବୁ ଅଲରେଡ଼ି ଖାଇବା ଥୁଆ ହେଇଥିଲା। ତ ବାସ୍ ଆମେ ଏଇ ଜିନିଷ ଯାହା ସେମିତି କିଣିକି ପଳେଇ ଆସିଲୁ। ତ ଦେଖନ୍ତୁ ମାମା ଆସୁ ଆସୁ ସେ ଆଜି ବହୁତ ହିଁ ଖୁସି, ଆକ୍ଚୁଆଲି ବହୁତ ଖୁସି। ତ ସେ ଆସୁ ଆସୁ ନା ପ୍ରଥମେ ତାର ଖେଳନା ସବୁ ଖୋଲିଦେଲା ଆଉ କହିଲା ମୁଁ ଏବେ ବସିକି ଖେଳିବି। ତ ଏଇ ଖେଳନାଟା ତାର ସ୍ପେଶାଲି ବହୁତ ହିଁ ପସନ୍ଦ, ଯେଉଁ ଗ୍ୟାସ୍ ଥାଏ, ଯେଉଁ ଗ୍ୟାସ୍ କଢ଼େଇ ଆଉ ହେଲା ଯାହା ଯେମିତି ତାଙ୍କର ଛୁଆଙ୍କର ଖେଳନା ରୁହେ ନା, ତ ସେସବୁ ଖେଳନା ବହୁତ ହିଁ ପସନ୍ଦ। ତ ସେ ତାର ସେସବୁ ବସିକି ଖେଳୁଛି। ଆଉ ଇଏ ଦେଖନ୍ତୁ ରହିଲା ମୋର ଡ୍ରେସ୍, କ'ଣ କ'ଣ ଆଣିଛି ତ ତାହା ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଏଇ ରହିଲା ମୋର ଯେଉଁ କୁର୍ତ୍ତୀ ସେଟ୍ଟା ଆଣିଛି। ତ ଏଇଟା ହେଉଛି ଉପରଟା, ତାର ପ୍ୟାଣ୍ଟ ବି ଅଛି, ବହୁତ ବଢ଼ିଆ କାମ ହେଇଛି। ତା ଯେଉଁ ଏଇ ଆଗ କାମଟା ନା ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତ ବହୁତ ବଢ଼ିଆ ହେଇଛି ଡ୍ରେସ୍ଟା, ତ ସେଇଟା ମୁଁ ମୋ ଲାଗି ଆଣିଲି। ଏଇଟା ସାର୍ଙ୍କୁ ବି ବହୁତ ହିଁ ପସନ୍ଦ ଆସିଲା। ଏଇ ମାନେ ଗୋଟେ କଲର୍ ଦେଖାଯାଉଛି ଏମିତି ରାତି ଟାଇମ୍ରେ ଲାଇଟ୍ରେ, କିନ୍ତୁ ଆକ୍ଚୁଆଲିରେ ବହୁତ ହିଁ ବଢ଼ିଆ ଦେଖାଯାଉଛି ଡ୍ରେସ୍ଟା। ଆଉ ଇଏ ରହିଲା ତାର ପ୍ୟାଣ୍ଟ। ଆଉ ହେଲା ଗେଲୁର ଯାହା ଯେମିତି ଡ୍ରେସ୍ ଆଣିଛି, ତ ତାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଏମିତି ପତଳା ପତଳା ଡ୍ରେସ୍ ନା ତାର ବହୁତ ହିଁ ପସନ୍ଦ, ତ ସେଥିଲାଗି ସେଇ ପତଳା ପତଳା ଡ୍ରେସ୍ ଯାହା ଯେମିତି ଥିଲା ନା, ତ ଯେଉଁ ପାଞ୍ଚ ଛଅଟା କଲର୍ ଯାହା ବି ଥିଲା, ତ ସବୁଥିରୁ ଗୋଟେ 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 ମୁଁ ନେଇ ଆସିଲି। ପୂର୍ବରୁ ବି ଥରେ ଏମିତି ତାର ଡ୍ରେସ୍ ନେଇ ଆସିଥିଲି ପାଞ୍ଚ ଛଅଟା, ଯେଉଁଟାକି ସେ ଏବେ ପିନ୍ଧୁଛି ଆଉ ତାକୁ ସେଇଟା ହିଁ କମ୍ଫର୍ଟେବୁଲ୍ ଲାଗୁଛି। ତ ସେଥିଲାଗି ମୁଁ ଏସବୁ ଡ୍ରେସ୍ ନେଇ ଆସିଛି ତାର। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆର ପ୍ରାଇସ୍ ବି ଜମା ବି ବେଶୀ ନଥିଲା, ସେଇ 199 ଭିତରେ, ମାନେ 200 ଟଙ୍କା ଭିତରେ ଥିଲା ଡ୍ରେସ୍, ମାନେ ଗୋଟା ଡ୍ରେସ୍। ତ ଏମିତି କିଛି ଥିଲା ଆମର ଆଜିର ସନ୍ଧ୍ୟାବେଳଟା, ମାନେ ଟିକେ ମାର୍କେଟ ଗଲୁ, କିଣାକିଣି କରିକି ଆସିଲୁ। ଆଉ କ'ଣ ଟିକେ ଯାହା ହଉ ମାନେ ଭଲ ଲାଗିଲା। ପୁରା ଦିନ ଯେଉଁ ବସି ବସିକି ରୁମ୍ରେ ବିରକ୍ତ ଲାଗୁଥିଲା ନା, ଟିକେ ଭଲ ଲାଗିଲା। ତ ମାମା ଏବେ ତାର ଖେଳୁଛି, ତା ଖେଳନା ସବୁ ବାହାର କରିଦେଲାଣି। କହୁଛି ଏବେ ମୁଁ କ'ଣ ରୋଷେଇ କରିବି କୁହ। ତା ବାବା ବି ବସିଛନ୍ତି ନା, ତ କହୁଛି କ'ଣ ରୋଷେଇ କରିବି କୁହ, ତ ଖାଇବ ତମେ ମାନେ ସବୁ।
ତ ଏଇସବୁ ଖେଳନା ହେଲେ ନା ସେ ମନ ଖୁସିରେ ତା'ର ଖେଳେ। କିନ୍ତୁ ମାନେ ରୋଷେଇ ଘରକୁ ଯାଇକି କିଛି ଗୋଟେ ପରିବା ନେଇ ଆସିଲା କି କିଛି ବି ଗୋଟେ ଆଣିକି ସେ ତା'ର କଟାକଟି କରିକି ସେ ରୋଷେଇ ବ୍ୟବସ୍ଥା କରେ। ତ ସେ ଯାହା ବି ହଉ, ଏସବୁ ଜିନିଷ ଆମର କିଣାକିଣି ହେଲା। ମାମା କିନ୍ତୁ ଆଜି ବହୁତ ହିଁ ଖୁସି। ଆମେ ବି ସନ୍ଧ୍ୟାବେଳେ ଟିକେ ଯାଇକି ବୁଲାବୁଲି କରିକି ଆମକୁ ବି ଟିକେ ଫ୍ରେଶ୍ ଲାଗିଲା। ତ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ଆଉ ୟା ପରେ ପରେ କ'ଣ, ଆମେ ଯାହା ଯେମିତି ଘରେ ଖାଇବା ରଖିଥିଲୁ, ଖାଇ ଦେଇକି ଶୋଇପଡ଼ିଥିଲୁ। ତ ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ରହିଲି, ବାଏ ବାଏ।